ଆଜିଠୁ କୋରାପୁଟ ଜିଲ୍ଲାରେ ଖରିଫ ମଣ୍ଡି ଆରମ୍ଭ ହୋଇଛି। ଏଥିପାଇଁ ମଣ୍ଡିରେ ଚାଷୀ ଧାନ ଆଣି ଅପେକ୍ଷା କରି ରହିଛନ୍ତି, କିନ୍ତୁ ଯୋଗାଣ ବିଭାଗ ଅଧିକାରୀ କିମ୍ବା ମିଲ୍ ମାଲିକଙ୍କର ଦେଖାନାହିଁ। ଚାଷୀମାନେ ଦୀର୍ଘ ସମୟ ଧରି ମଣ୍ଡିରେ ଅପେକ୍ଷା କରି ରହୁଛନ୍ତି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ଜୟପୁରର ନିୟନ୍ତ୍ରିତ ବଜାର କମିଟିରୁ ସିଧାସଳଖ ଭାବରେ ଟି ଗୌରୀଶଙ୍କର ଉପସ୍ଥିତ ଅଛନ୍ତି। ଗୌରୀଶଙ୍କର, ଏବେ ନିକଟରେ ହିଁ ଆମେ 2 ଦିନ ତଳେ, ଯଦି ମୁଁ ଭୁଲ ନୁହେଁ, ଆମେ ଖବର ଦେଖେଇଥିଲେ ଯେ କେମିତି ଏଇ ସବୁ ଘଟଣାର ଫାଇଦା ଅସାଧୁ ବେପାରୀମାନେ, ଯେଉଁମାନେ ଆମ ରାଜ୍ୟର ନୁହନ୍ତି, ପାଖ ଆଖ ରାଜ୍ୟର, ପଶ୍ଚିମବଙ୍ଗର, ଆନ୍ଧ୍ରପ୍ରଦେଶର, ସେମାନେ ଏହାର ଫାଇଦା କେମିତି ଉଠାଉଛନ୍ତି ଏବଂ ଶାଗମା ଦରରେ କେମିତି ଧାନ କିଣି ନେଇଯାଉଛନ୍ତି। ଏବେ ଯଦି ଆମେ କହିବା ଯେ ଏଠି ସମସ୍ତେ ଅପେକ୍ଷା କରି ରହିଛନ୍ତି, କାହାର ଦେଖା ନାହିଁ, ଏମିତି କାହିଁକି ହେଇଛି? କଣ ସମନ୍ୱୟର ଅଭାବ ରହିଛି? ପ୍ରକୃତରେ ଏମିତି ଘଟୁଛି, ବାରମ୍ବାର ଘଟୁଛି କାହିଁକି?
ଦେଖନ୍ତୁ ସୁନନ୍ଦନ, ଏଇଠୁ ବଡ଼ ଗୋଟିଏ କଥା ହଉଛି, ଯେପରି ଭାବ କି ଖରିଫ ମଣ୍ଡିରେ ଧାନ କିଣିବାକୁ ନେଇ ଏକ ବୈଠକ ହେଇଥିଲା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଯେ ଗତ ଡିସେମ୍ବର 14ରୁ କୋରାପୁଟ ଜିଲ୍ଲାରେ ଖରିଫ ମଣ୍ଡିରେ ଧାନ କିଣାଯିବ। କିନ୍ତୁ ଆଜିକୁ 8 ଦିନ ହେଇଗଲା, ଖରିଫ ମଣ୍ଡି ଆରମ୍ଭ ହେଇପାରିଲାନି। ପୁଣି ଚାଷୀମାନେ ଆନ୍ଦୋଳନ କରିବା ପରେ ସେମାନଙ୍କର ଧାନ କିଣିବା ପାଇଁ 22 ତାରିଖ ନିର୍ଦ୍ଧାରଣ କରାଗଲା। ଦେଖନ୍ତୁ, ଆଜି 22 ତାରିଖ ହଉଛି। ଏ ହଉଛି ଆରଏମସି, ଯୋଉ ନିୟନ୍ତ୍ରିତ ବଜାର କମିଟି। ଦେଖନ୍ତୁ ଭିଜୁଆଲ୍ସରେ କିପରି ସମସ୍ତ ମେସିନ ଧାନ କିଣିବେ, ଯୋଉ ଧାନ ଆଣିଲେ ଓଜନ କରାଯିବ ଏବଂ ସମସ୍ତ ପ୍ରକାର ସରଞ୍ଜାମ ଅଛି, ଚାଷୀ ବି ଅଛନ୍ତି, କିନ୍ତୁ କିଛି ଯୋଗାଣ ଅଧିକାରୀ କିମ୍ବା ଯୋଗାଣ ବିଭାଗର ଅଧିକାରୀ କିମ୍ବା ମିଲର୍ସଙ୍କ ଦେଖା ନାହିଁ। ଏଇଠି ସବୁବେଳେ ଆପଣଙ୍କର ଖରିଫ ହଉ କି ରବି ମଣ୍ଡିରେ ମିଲର୍ସ ମାନଙ୍କର ମନମାନି ଚାଲିଛି, ଯଦ୍ୱାରା କି ମିଲର୍ସ ଆସିନାହାନ୍ତି। ଚାଷୀ ଦେଖନ୍ତୁ ସକାଳଠୁ ଆସିକି ଗାଡି ଅଟକେଇଛନ୍ତି, ଯୋଉଟା କି ଧାନ ସେମାନଙ୍କର କିଣା ହବ। ଏବେ ପାଖାପାଖି 12ଟା ହେଲାଣି, କାହାର ଦେଖା ନାହିଁ। ଚାଷୀ ସେମିତି ଅପେକ୍ଷା କରିଛନ୍ତି। ତ କିଛି ଚାଷୀଙ୍କର 14 ତାରିଖରେ ଟୋକନ ଆସିଛି, ଯେହେତୁ 22 ତାରିଖ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେମାନେ କିଣି ବିକି ପାରିବେ କି ନାହିଁ। କିଛି ଚାଷୀ ଏଠି ଆସି ଅପେକ୍ଷା କରିଛନ୍ତି। ଆମ ନିକଟ ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ କେତେ କେତେ ଚାଷ କରିଛନ୍ତି ଆଉ କେତେ ଧାନ ଅଛି, କେବେ ଡେଟ୍ ଆସିଥିଲା ଆପଣଙ୍କର?
12 ତାରିଖରେ ମେସେଜ ଆସିଥିଲା 15 ତାରିଖରେ ମାଣ୍ଡିକୁ ଦେବା ପାଇଁ। ଆଜ୍ଞା, ଆଜିକୁ 22 ତାରିଖ ହେଇଗଲାଣି। ଆମେ ଧାନଟା ଘରେ ରଖିକିନା ବହୁତ ଅସୁବିଧାରେ ପଡ଼ୁଛୁ ଆମେ ଚାଷୀ। ହେଲେ ଧାନ ଏଠି ଆଜି ବୁଝିବା ପାଇଁ ଆସୁ, କିଛି ମେସେଜ ପାଇନୁ। ଏବେ ଏଇଠି ଆସିଲା ବେଳକୁ କିଏ ବି ଆସିନାହାନ୍ତି। ଆମେ କାହାକୁ ପଚାରିବୁ ଗଲେ ମେସେଜ ଆସୁଛି ସକାଳ 9ଟାରୁ 11ଟା ଯାଏଁ ଟାଇମ୍। ଏଠି ଆଜି 12ଟା ହେଇଗଲାଣି, କିଏ ଆସିନାହାନ୍ତି। ଆମେ କେମିତି ଧାନ ରହିଛି।
କେତେ ଫସଲ କରିଛ?
ଆଜ୍ଞା, ମୁଁ କରିଥିଲି 5 ଏକର ଖଣ୍ଡେ ଆଜ୍ଞା। ଆଉ ମୋର ଟୋକନଟା ବାହାରିଛି 29 କୁଇଣ୍ଟାଲ 83 କେଜି।
ଦେଖନ୍ତୁ, ଜଣେ ଚାଷୀ, ଆଉ ଜଣେ ଚାଷୀ ବସିଛନ୍ତି। ଆଜ୍ଞା, ଆପଣ ଏବେ ଅପେକ୍ଷା କରିଛନ୍ତି, ଧାନ ଆଣିଛନ୍ତି ନା ନାହିଁ, କଣ ଆପଣ ଡେଟ୍ କେବେ ଆସିଛି?
15 ତାରିଖ ଟୋକେନ୍ ବାହାରିଛି। ମୁଁ 15 ଏକର ଖଣ୍ଡେ ଜମି କରିଛି। ମୁଁ ଅଧେ ଧାନ ବିକ୍ରି ସାରି ମୋର ବିକିଦେଲିନି ଅଲରେଡ଼ି।
କାହାକୁ ବିକିଲେ?
ବିକିଦେଲି, ଲେଫ୍ଟ ମିଲରକୁ ବିକି ଦେଇଛି। ମୁଁ କ'ଣ କରିବି, ମୋର ପଇସା ଅସୁବିଧା ବୋଲି ବିକି ଦେଇଛି। ଆଉ ଗୋଟେ 50 କି 60 କୁଇଣ୍ଟାଲ ଅଛି, ସେଟା ବାହାରିଛି, ସେଠି ବିକିବାକୁ ଆଣିଛି। ଏବେ ଗୋଟେ ମିଲରର ଦେଖା ନାହିଁ ବର୍ତ୍ତମାନ ଯାକ ମୁଁ ବସିଛି।
ଦେଖନ୍ତୁ, ଦୁର୍ଭାଗ୍ୟ, ଜଣେ ଚାଷୀ ତାଙ୍କର ସେ ସିଧାସଳଖ କହୁଛନ୍ତି, ସେ ଲେଫ୍ଟରେ ମଧ୍ୟ ଧାନ ବିକି ସାରିଛନ୍ତି, ଆଉ ଯାହା ବଳକା ଅଛି ସେଇଠିକି ଆସିବେ। ଆମ ନିକଟରେ କିଛି ଅଛନ୍ତି ଷ୍ଟାଫ, ତାଙ୍କଠାରୁ ପଚାରିବା, ସେ ଅପେକ୍ଷା କରିଛନ୍ତି, କିଛି ଏଣ୍ଟ୍ରି କରିଛନ୍ତି ନାହିଁ, ତାଙ୍କଠାରୁ ପଚାରିବା। ଆଜ୍ଞା, ଆପଣ ଯୋଉ ଅପେକ୍ଷା କରିଛନ୍ତି, କିଛି ଚାଷୀ କି ଚାଷୀ ତ ଆସିଛନ୍ତି, ମିଲର ଆସିଲେ କି ନାହିଁ, କଣ ଆପଣ ଅପେକ୍ଷା କରିଛନ୍ତି?
ଆଜ୍ଞା, ଆଉ କେତେ ଜଣ ଚାଷୀ ଧାନ ଧରି ଆଇଲେ ଷ୍ଟାର୍ଟ ହବ।
ତ କଣ ପାଇଁ ଏତେ ବିଳମ୍ବ? କିଛି ଚାଷୀ ଅଛନ୍ତି, କାହିଁକି ମିଲର୍ସ ଆସିନାହାନ୍ତି କି? ଯିଏ କିଣିବ ଆସିଛନ୍ତି କି ନାହିଁ?
ଆସୁଛନ୍ତି ଆଜ୍ଞା ଚାଷୀ ମାନେ, ବାକି ଆଉ କେତେ ଜଣ ଧାନ ଆଣିବେ, ଆଣିଲେ ଷ୍ଟାର୍ଟ।
ଚାଷୀ ତ ଆସିଛନ୍ତି, ମିଲର୍ସ କାହାନ୍ତି?
ମିଲର୍ସ ଆସିନାହାନ୍ତି ଆଜ୍ଞା।
କଣ ପାଇଁ?
ତ ଫୋନ ଲଗାଇଥିଲା, ଆସୁଛନ୍ତି ବୋଲେ।
ଦେଖନ୍ତୁ, ଦୁର୍ଭାଗ୍ୟ, ଏପର୍ଯ୍ୟନ୍ତ ଯୋଉ ମିଲର୍ସ କିଣିବେ, ଜିଲ୍ଲା ପ୍ରଶାସନ ସହିତ ଯୋଉ ଟାଇ ଅପ୍ ମାନେ ଚୁକ୍ତି କରିଛନ୍ତି, ଯୋଉ ମିଲର୍ସ ଧାନ କିଣିବେ, ଏପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ। ମାନେ ସେମାନେ ଆସିଲେ ପୁଣି କିଣାଯିବ, କିନ୍ତୁ ଚାଷୀ ଏମିତି ଅପେକ୍ଷା କରି ବସିଛନ୍ତି। ତ ଏଇଠୁ ଦୁର୍ଭାଗ୍ୟ, ଆମେ ଖୋଲାଖୋଲି ଭାବେ ଦେଖାଉଥିଲେ ମଧ୍ୟ ସବୁ ପ୍ରତି ଥର ପ୍ରତ୍ୟେକ ଥର ଏପରି ହଉଛି। ଦେଖ, ସମସ୍ତ ଚେୟାର ଏମିତି ପଡିକି ରହିଛି। କୋଉ ମିଲର ତାଙ୍କର ମନମାନି କରୁଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ହୁଅନ୍ତୁ କିମ୍ବା ଯୋଗାଣ ବିଭାଗ କୌଣସି ଅଧିକାରୀ ଦେଖା ନାହିଁ।
ବିଡ଼ମ୍ବନାର ଚିତ୍ର ସାମ୍ନାକୁ ଆସୁଛି ଜୟପୁର, ଯୋଉ କଥା ଆପଣ କହୁଛନ୍ତି। ଗୌରୀଶଙ୍କର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଜୟପୁର ନିୟନ୍ତ୍ରିତ ବଜାର କମିଟି, ଜୟପୁରର ଧାନ ବିକ୍ରୟ ଖରିଫ ମଣ୍ଡି ଏବଂ ସେଠୁ ସିଧାସଳଖ ଭାବରେ ଗୌରୀଶଙ୍କର ଆମକୁ ଯାହା ଅପଡେଟ୍ ଦଉଥିଲେ ଯେ ମିଲରଙ୍କ ମନମାନି ଏଇଠୁ ସାମ୍ନାକୁ ଆସୁଛି, ଦେଖିବା ପାଇଁ ମିଳୁଛି।